ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲରେ ଧାରଣା। ଯେଉଁ ରହିଥିଲା ମେଟ୍ରିକ ପରୀକ୍ଷା ପରିଚାଳନା ତ୍ରୁଟି ପ୍ରସଙ୍ଗ ନୂଆ ରୂପ ନେଇଛି। ବୋର୍ଡ଼ ପରୀକ୍ଷାରେ ପରିଚାଳନାଗତ ତ୍ରୁଟିରେ ଦୁଇ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ଫାଟକ ନିକଟରେ ଧାରଣା। ଅତିରିକ୍ତ ଶିକ୍ଷାଧିକାରୀଙ୍କ ଆପୋଷ ବୁଝାସୁଝା ପରେ ଧାରଣା ପ୍ରତିହତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ିରେ ଥିବା ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଚାରୁଲତା ମହାନ୍ତି, ଅଭିଷେକ ସାମଲ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ସେମାନଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଇଛି। ଏହାର ପ୍ରତିବାଦରେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଆଜି ସକାଳ 10ଟା ବେଳେ ବିଦ୍ୟାଳୟ ଆରମ୍ଭ ହେବା ସମୟରେ ବିଦ୍ୟାଳୟକୁ ନଯାଇ ପ୍ଲାକାର୍ଡ଼ ଧରି ବିଦ୍ୟାଳୟ ଫାଟକ ନିକଟରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଏକାନ୍ତ ଦାବି, ଦୁଇ ଶିକ୍ଷକଙ୍କୁ ତୁରନ୍ତ ଫେରାଇ ଆଣିବାକୁ। ପ୍ରକାଶ ଥାଉ କି, ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ଛାତ୍ରଛାତ୍ରୀମାନେ 16 ନମ୍ବର ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗଦାଧର ଦାସ ଧାରଣାକାରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ବିଦ୍ୟାଳୟ ଗୃହକୁ ନେଇଥିଲେ। ତୁରନ୍ତ ପ୍ରତିବଦଳରେ ଶିକ୍ଷକ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ କିଛି ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ପରିଚାଳନା ତ୍ରୁଟି ଯୋଗୁଁ ସେମାନଙ୍କ କୋମଳମତି ପିଲାମାନେ କାହା ଇଙ୍ଗିତରେ ଶ୍ରେଣୀଗୃହ ଛାଡ଼ି ଜାତୀୟ ରାଜପଥ ଅବରୋଧ କରିଥିଲେ ପ୍ରଶ୍ନ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିଲେ ଏବଂ 7 ଦିନ ଭିତରେ ଦାବି ପୂରଣ ନହେଲେ ବିଦ୍ୟାଳୟରେ ତାଲା ପକାଇବା ଚେତାବନୀ ଦେଇଥିବାର ଜଣାଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଦାସ 15 ଦିନ ସମୟ ନେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସମଗ୍ର ଶିକ୍ଷା ଅଭିଯାନରେ କାର୍ଯ୍ୟକ୍ରମର ନୂତନ ଓ ଅଭିନବ ପଦକ୍ଷେପ। ଆରମ୍ଭ ହେଲା ରାଜ୍ୟର ପ୍ରଥମ ଇ ଶିକ୍ଷା ଇ ଷ୍ଟୁଡିଓ। ଯୋଡ଼ିହେଲା ମୟୂରଭଞ୍ଜର 581 ସ୍କୁଲ। ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଜିଲ୍ଲା ତଥା ରାଜ୍ୟର ପ୍ରଥମ ଏଜୁକେସନାଲ ଇ ଷ୍ଟୁଡିଓ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ସମଗ୍ର ଶିକ୍ଷା ଅଭିଯାନର ଏହି ମିଳିତ ଅଭିନବ ପ୍ରୟାସ ଦ୍ୱାରା 5T ରୂପାନ୍ତରିତ ମୟୂରଭଞ୍ଜ ଜିଲ୍ଲାର 581 ହାଇସ୍କୁଲ ସହିତ 26ଟି ଆଦର୍ଶ ବିଦ୍ୟାଳୟ ମିଶି 1755 ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ପ୍ରାୟ 80,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ପ୍ରାଥମିକ ସ୍ତର ପରେ ଜିଲ୍ଲାର 26ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସହିତ 141 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 349 ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ସେବା ସମ୍ପ୍ରସାରିତ କରାଯିବ, ଯାହାଲାଗି ରାଜ୍ୟ ସରକାର 590ଟି ଟେଲିଭିଜନ ସେଟ୍ ଯୋଗାଇ ସାରିଲେଣି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ନିରବଚ୍ଛିନ୍ନ ଶିକ୍ଷାର ପ୍ରଚାର ଓ ପ୍ରସାର ଲାଗି ଏହା ସହାୟକ ହେବ। ଉଦ୍ଘାଟନ ପରେ ମନ୍ତ୍ରୀ ଷ୍ଟୁଡିଓ ସହିତ ଯୋଡ଼ି ହୋଇଥିବା ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନ ପରେ ଏମ୍ପିକେ ଉଚ୍ଚ ବିଦ୍ୟାଳୟର ବାରିପଦା ସୀମାନ୍ତ, ଯଦୁନାଥ ଉଚ୍ଚ ବିଦ୍ୟାଳୟର ତିରିଂ, କଣ୍ଟାପାଳ ଉଚ୍ଚ ବିଦ୍ୟାଳୟ ଶ୍ୟାମାଖୁଣ୍ଟା ଏବଂ ଜାନକୀ ଲାଲ ଉଚ୍ଚ ବିଦ୍ୟାଳୟ କୋଳିଅଣାର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ସ୍ମାର୍ଟ କ୍ଲାସରୁମ୍ରେ ଦିଆଯାଉଥିବା ଶିକ୍ଷାଦାନ ପ୍ରଣାଳୀ ସମ୍ବନ୍ଧରେ ସିଧାସଳଖ ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 2 ଦିନିଆ ବାଲେଶ୍ୱର ଗସ୍ତରେ 5T ସଚିବ। ବାହାନଗା ହେବ ଦେଶର ମଡେଲ ପଞ୍ଚାୟତ। ବାହାନଗାରୁ ଆରମ୍ଭ ହେବ ପ୍ରାଥମିକ ସ୍କୁଲ ରୂପାନ୍ତରଣ। 2.49 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉଲ୍ଲେଖନୀୟ ସେବା ନିମନ୍ତେ ବାହାନଗାବାସୀଙ୍କୁ ପୁରସ୍କାର। ଅଞ୍ଚଳବାସୀଙ୍କ ମତାମତ ଭିତ୍ତିରେ ପ୍ରସ୍ତୁତ ହୋଇଛି ରୂପରେଖ। 5T ଉପକ୍ରମରେ ବଦଳିବ ବାହାନଗା ସ୍କୁଲର କାୟାକଳ୍ପ। ବାହାନଗା ପ୍ରାଥମିକ ସ୍କୁଲର ନବକଳେବର ସହ ଏହାକୁ ଆଦର୍ଶ ଶିକ୍ଷାନୁଷ୍ଠାନରେ ରୂପ ଦେବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉଲ୍ଲେଖନୀୟ ସେବା ପାଇଁ, ଉଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବାହାନଗାବାସୀଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ସେମାନଙ୍କ ମହନୀୟତା ପାଇଁ ରାଜ୍ୟର ପ୍ରାଥମିକ ସ୍କୁଲର ରୂପାନ୍ତରଣ ବାହାନଗାରୁ ଆରମ୍ଭ କରିବାକୁ ଶ୍ରୀ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବାହାନଗା ସ୍କୁଲର 5T ଉପକ୍ରମରେ ପୁନଃନିର୍ମାଣ ପାଇଁ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରୂପାନ୍ତରଣ ପର୍ବରେ ସାମିଲ ହେବ କ୍ଷୀରଚୋରା ଗୋପୀନାଥ ଓ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମସଜିଦ୍, ଚର୍ଚ୍ଚ ଓ ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ଉନ୍ନତିକରଣ ନିମନ୍ତେ ନିଆଯିବ ପଦକ୍ଷେପ। ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା କରାଯିବ ସାଳନ୍ଦୀ କେନାଲ ନିର୍ମାଣ କାର୍ଯ୍ୟ। 128ଟି ମାଧ୍ୟମିକ ଉଚ୍ଚ ଶିକ୍ଷାନୁଷ୍ଠାନ ରୂପାନ୍ତରଣ ପାଇଁ 128 କୋଟି ଟଙ୍କା ଅନୁଦାନ। 7 ଦିନ ମଧ୍ୟରେ ଜିଲ୍ଲାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଜଣାଇବେ ଖୁସି ଖବର। ମିଶନ ଶକ୍ତି ସଦସ୍ୟା ଓ ବିଭିନ୍ନ ସଂଗଠନମାନଙ୍କ ସହିତ ମତ ବିନିମୟ। ରେଳ ଦୁର୍ଘଟଣା ସମୟରେ ବାହାନଗାବାସୀଙ୍କ ସାହାଯ୍ୟ ମନୋବୃତ୍ତିରେ କଲେ ଉଚ୍ଚ ପ୍ରଶଂସା। ଦେଖିବା ପରବର୍ତ୍ତୀ update. Office of the DPC Bhadrak, 1280 2223, all ବିଓଙ୍କୁ ରହିଛି ଚିଠି। ଲିମିଟ୍ ଆଲୋକେସନ୍ କରିଦିଆଯାଇଛି।
ଯେଉଁଟାକି ଡିଷ୍ଟ୍ରିକ୍ଟ ସରି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ବାବଦରେ। In inviting a reference to the letter number and subject cited above, I am to say that as per the letter number 6772 ଏବଂ 7175 16/6/23, ଲେଟର ନମ୍ବର 7282 19/6/23, SPD ଓସେପାଙ୍କର ଲିମିଟ୍ ଆଲୋକେସନ୍ ଯେଉଁଟା ଫିକ୍ସ କରିଦିଆଯାଇଛି SC, ST, girls ଆଉ BPL ବଏଜ୍ମାନଙ୍କ ପାଇଁ ପ୍ରଥମରୁ ଅଷ୍ଟମ 600 ଟଙ୍କା ଲେଖାଏଁ ଆସିଛି। 1000 ଲେଖାଏଁ ଆସିବ ପିଲା ପିଛା ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଏକ୍ସେପ୍ଟ APL boys, APL ବଏଜ୍କୁ ଛାଡ଼ିକି। And out of the approved amount, 600 will be met out ସମଗ୍ର ଶିକ୍ଷା। 1000ରୁ 600 ଟଙ୍କା ସମଗ୍ର ଶିକ୍ଷାରୁ, ଆଉ 400 ଟଙ୍କା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ମେଟ୍ କରାଯିବ। School wise draw limit has already fixed କରାଯାଇଛି 600 ଲେଖାଏଁ ପର୍ ଷ୍ଟୁଡେଣ୍ଟ ଅଣ୍ଡର ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷାରେ 600 ଲେଖାଏଁ ଫିକ୍ସ କରାଯାଇଛି। ଆଉ ସ୍ମୁଥ୍ ପ୍ରୋକ୍ୟୁରମେଣ୍ଟ, ଟାଇମଲି ଡିଷ୍ଟ୍ରିବ୍ୟୁସନ୍ ପାଇଁ ସ୍କୁଲ ୟୁନିଫର୍ମ ଫଲୋଇଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। କଷ୍ଟ ବ୍ରେକଅପ୍ କରି ଦିଆଯାଇଛି 1000 ଟଙ୍କାର। ଟୁ ପେୟାର ଡ୍ରେସେସ୍ ପାଇଁ 500 ଟଙ୍କା, ୱାନ୍ ପେୟାର ସୁ ପାଇଁ ରହିଛି 200 ଟଙ୍କା, ଟୁ ପେୟାର ସକ୍ସ ପାଇଁ ରହିଛି, ୱାନ୍ ଟି ସାର୍ଟ ରହିଛି 125, ୱାନ୍ ଟ୍ରାକ୍ ପ୍ୟାଣ୍ଟ ରହିଛି 125, ୱାନ୍ କ୍ୟାପ୍ ୱିଥ୍ ବ୍ରାଣ୍ଡିଂ ରହିଛି 30 ଏବଂ ୱାନ୍ ID card ରହିଛି 20 ଟଙ୍କା। With the present availability of fund of rupees 600, procurement and distribution of two pairs of dress at the rate rupees 500 will be made as per guideline. Copy enclose କରାଯାଇଛି। Procurement and distribution of rest items will be done after receipt of funds from government. ବର୍ତ୍ତମାନ 600 ଟଙ୍କାର କାର୍ଯ୍ୟ ହେବ, ତା ଭିତରୁ 500 ଟଙ୍କା ଖର୍ଚ୍ଚ ହେବ। ଆଉ ସବୁ କାର୍ଯ୍ୟ ପାଇଁ ପଛରେ ଯେତେବେଳେ ରିସିଭ୍ କରାଯିବ ଆମାଉଣ୍ଟ, ତାହା କାର୍ଯ୍ୟକାରୀ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆମର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତିକରଣ କରିବା ପାଇଁ 5T transformation ମାଧ୍ୟମରେ ସ୍କୁଲର ରୂପ ରଙ୍ଗ ସବୁ ବଦଳାଇ ଦେଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସମସ୍ତଙ୍କର କଥା ବିଚାର କଲାବେଳେ ପ୍ରାଥମିକ ଶିକ୍ଷକଙ୍କୁ ପଛକୁ ଠେଲି ଦେଇଛନ୍ତି। ତେଣୁ ଆଜକୁ ଦୀର୍ଘ 6 ବର୍ଷ ହେଲା ଆମର ଯେଉଁ ଦାବି ରହିଛି, ଯେଉଁଟାକି ସରକାର ପରୋକ୍ଷରେ ମାନି ନେଇଛନ୍ତି, 29/11/2017ରେ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଆମର କ୍ୱାଲିଫିକେସନକୁ ଅପଗ୍ରେଡ୍ କରିଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଏବଂ ସେଇ ଅପଗ୍ରେଡେସନ୍ ମାଧ୍ୟମରେ ଫାଇନାନ୍ସ କନକରେନ୍ସ ହୋଇସାରିଥିଲେ ମଧ୍ୟ ଆଜକୁ ଦୀର୍ଘ 6 ବର୍ଷ ହେଲା ଆମର ଗ୍ରେଡ୍ ପେକୁ ଅପଗ୍ରେଡ୍ କରିନାହାନ୍ତି। ତେଣୁ ଆମେ ଅତି ବିନମ୍ରତାର ସହିତ 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଏବଂ 5T ସଚିବଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆମ ଶିକ୍ଷକ ପ୍ରତିନିଧିମାନେ ତାଙ୍କୁ ଦାବିପତ୍ର ଦେଇଛନ୍ତି। ତେଣୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଆମର ଏଇ ଯେଉଁ ଚିର ଅବହେଳିତ ଦାବି ପ୍ରତି ସରକାର ସଦୟ ହୁଅନ୍ତୁ ଏବଂ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ତାହେଲେ ଆମେ ଯାଇ ନିଜ କାର୍ଯ୍ୟରେ ଯୋଗ ଦେବୁ, ନଚେତ୍ ଆଗାମୀ ଦିନରେ ମାସ୍ ଲିଭ୍ ପରି କଠୋର ପନ୍ଥା ଅବଲମ୍ବନ କରିବାକୁ ଆମେ ବାଧ୍ୟ ହେବୁ, ଯାହାର କୁପରିଣାମ ସରକାର ହିଁ ନିଜେ ହନ୍ତସନ୍ତ ହୋଇ, ସନ୍ତୁଳିତ ହୋଇ ମୋଟାମୋଟି ମୁଣ୍ଡାମୁଣ୍ଡି ଭାବେ 40,000 ଟଙ୍କା ପାଉଛି। ଏ ଦରମାର ତାରତମ୍ୟ ଏ ପ୍ରାଥମିକ ଶିକ୍ଷକ ଜାତି ଆଉ ସହ୍ୟ କରିପାରୁନାହାନ୍ତି। ତେଣୁ ଅସହ୍ୟ ଗରମରେ ଏବଂ ଏଇ ଝଡ଼ ବର୍ଷା କାଳ ବୈଶାଖୀକୁ ଭ୍ରୂକ୍ଷେପ ନ କରି ମଧ୍ୟ ଆଜକୁ ଦୀର୍ଘ 32 ଦିନ ହେଲା ଆମେ ଏଇ ଯେଉଁ ଦାବି ପୂରଣ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆନୁକୂଲ୍ୟରେ। ତେଣୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ହେ 5T ସଚିବ, ଆମର ଦୁଃଖ ଶୁଣନ୍ତୁ ଏବଂ ଆମର ଏଇ ଯେଉଁ ସର୍ବନିମ୍ନ ଗ୍ରେଡ୍ ପେକୁ ଆମର ଯୋଗ୍ୟତା ଆଧାରରେ ଯେଉଁ 29/11/2017ରେ ଆପଣ ଆମକୁ କ୍ୱାଲିଫିକେସନ୍ ଅପଗ୍ରେଡ୍ କରିଥିଲେ, ସେଇ ଅପଗ୍ରେଡ୍ ଆଧାରରେ ଆମର ସର୍ବନିମ୍ନ ଗ୍ରେଡ୍ ପେ 2200, 2800 ଗ୍ରେଡ୍ ପେକୁ ଆପଣ ଗ୍ରହଣ କରିଦିଅନ୍ତୁ। ଆମକୁ ଏଇ ଯେଉଁ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ। ଧନ୍ୟବାଦ।